ସବୁ ବର୍ଷ ପରି ଏଥର ବି ଭାଲେଣ୍ଟାଇନ୍ସ ଡେ ଦିବସରେ ଅଶ୍ଳୀଳତାକୁ ଜୋରଦାର ବିରୋଧ କରାଯିବ। କୌଣସି ପାର୍କ, ମଲ୍ କିମ୍ବା ଥିଏଟର ହାଉସ୍ରେ ପୁଅ ଝିଅଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ ତାର ପ୍ରତିବାଦ କରିବ କଳିଙ୍ଗ ସେନା। ଏନେଇ ପୋଲିସ କମିଶନରଙ୍କୁ ଭେଟି ଦାବିପତ୍ର ଦେବା ସହ ଏହା ଉପରେ ପୋଲିସ କଡ଼ା ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ହୋଟେଲ ମାନଙ୍କରେ ଯେପରି ଅସଂଯତ ଅବସ୍ଥାରେ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ବସୁଛନ୍ତି ଏବଂ ବୁଲୁଛନ୍ତି, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଆମେ ଆଜି କମିଶନରଙ୍କ ପାଖରେ ଆମର ଏକ ଦାବିପତ୍ର ଦେଇକି ଆସିଲୁ। କମିଶନର ଯେଉଁମାନଙ୍କୁ ଏପରି ଅସଂଯତ ଅବସ୍ଥାରେ ପାଇବେ କିମ୍ବା ଦେଖିବାକୁ ପାଇବେ, ତାଙ୍କୁ ଆଇପିସିର ଧାରା 293, 294 ଆଧାରରେ ତୁରନ୍ତ ଗିରଫ କରିବା ପାଇଁ ଆମେ କମିଶନରଙ୍କୁ ଅନୁରୋଧ କରିଛୁ।
ସାଧାରଣ ଯୁବକ ଯୁବତୀମାନେ ଏ ପ୍ରକାର ଗୋଟେ ଭ୍ରଷ୍ଟାଚାର ଖେଳେଇଛନ୍ତି, ଯେଉଁଟାକି ଆମେମାନେ ଚାହୁଁଛୁ ଯେଉଁ ଫ୍ୟାମିଲି ମାନେ ତାଙ୍କ ଛୋଟ ଛୋଟ ପିଲା ଛୁଆମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ଯେଉଁ ତାଙ୍କର କୁସଂସ୍କାର, କୁପ୍ରଭାବ, କିଛି ପଥଭ୍ରଷ୍ଟ ପିଲାମାନଙ୍କୁ ଦେଖିକି ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଆମେ ଚାହୁଁଛୁ କି ସେସବୁ ବନ୍ଦ କରାଯାଉ। ଆଇପିସି 293, 294 ଧାରାରେ ଏସବୁ ଜିନିଷ ବନ୍ଦ କରାଯାଉ।